ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପ୍କୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଟେକ୍ନିକାଲ୍ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମୋବାଇଲ ଆପ୍ ସମ୍ବନ୍ଧୀୟ ଭିଡ଼ିଓ ଦେଇ ଆସିଛି, ଆଗକୁ ମଧ୍ୟ ମୁଁ ଦେବି। ତ ଆଜି ଆପଣ ଥମ୍ବନେଲ୍ ପଢ଼ି ଜାଣିପାରୁଥିବେ କିପରି ଆମେ ଗୋଟେ ଛୋଟିଆ ମୋବାଇଲ ଆପ୍ ନିଜ ପାଇଁ କରିପାରିବା, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା। ଦୁଇଟି କ୍ଲିକ୍ରେ ଗୋଟେ ମୋବାଇଲ ଆପ୍ ଆମେ କ୍ରିଏଟ୍ କରିପାରିବା। ତ ଏଇଟା କେବଳ ମୁଁ ଗୋଟେ ଜଣାଇବା ପାଇଁ କଲି। ତ ମୁଁ ଆଗକୁ ଆପଣଙ୍କୁ ନିଜେ କେମିତି ଗେମ୍ ଆପ୍ ତିଆରି କରିବେ, ନିଜେ କେମିତି ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଫେସବୁକ୍ରୁ ନେଇକି ସବୁ ଆପ୍ ତିଆରି କରିବେ, ଆଉ ତାକୁ ମଧ୍ୟ ପ୍ଲେ ଷ୍ଟୋରରେ କିପରି ପବ୍ଲିଶ କରିପାରିବେ, ତା ପାଇଁ କ'ଣ କ'ଣ ବ୍ରାଉଜର୍ ଅଛି, କ'ଣ କ'ଣ ମୋବାଇଲ ଆପ୍ ଅଛି, ଯେମିତି ଗୁଗୁଲ୍ ପ୍ଲେ କନସୋଲ୍, ଆପ୍ ଗେଜେଟ୍ ଏସବୁ ସବୁ ତ ଅଛି, ତାକୁ କିପରି ବ୍ୟବହାର କରିବେ ସେ ଉପରେ ନେଇ ମୁଁ ଭିଡ଼ିଓ ଆପଣଙ୍କୁ ଦେବି। ଆଉ କିପରି ଆପଣ ତିଆରି କରିବେ ଇଜିଲି ସେସବୁରେ ମଧ୍ୟ ନେଇ ମୁଁ ଭିଡ଼ିଓ ଦେବି। ତ ମୁଁ ଆଜି ନେଇଯାଉଛି ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ଗୋଟେ ଆମେ କେମିତି ଗୋଟେ ମୋବାଇଲ ଆପ୍ ତିଆରି କରିବା। ଦେଖନ୍ତୁ, ଆପଣ ନିଆରା ଗ୍ରୁପ୍, ଆମେ ଏସବୁ ମୋର ଗ୍ରୁପ୍ କିଛି ଅଛନ୍ତି। ତ ମୁଁ ଏଥିରୁ ଗୋଟେ ସିଲେକ୍ଟ କରୁଛି ହୃଦୟର କଥାଟିଏ। ତାପରେ ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ଏଇଠି ଜଷ୍ଟ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆଡ୍ ଚାଟ୍ ସର୍ଟକଟ୍। ତ ଏଇଟା ଯେମିତି କରିଦେଲେ ଆପଣ ସ୍କ୍ରିନ୍ରେ ଗୋଟେ ଆଇକନ୍ଟି ପଳେଇ ଆସିଥିବ। ମୁଁ ନେଇଯାଉଛି, ଦେଖନ୍ତୁ। ଦେଖନ୍ତୁ ହୃଦୟର କଥାଟି ପଳେଇ ଆସିଛି ଆଇକନ୍ଟା। ତ ଯାହା ଯାହା ଫଟୋ ଭିଡ଼ିଓ ସବୁ ଆସିଛି ଏ ଅନୁସାରେ ଆମେ ଜାଣିପାରିବା। ତ ଏଭଳି ଆପଣ ଆପ୍ଟି କ୍ରିଏଟ୍ କରିପାରିଲେ ତ ଆକୁ ମଧ୍ୟ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିପାରିବେ, ତ ବା ନିଜର କିଛି ଗୋଟେ ନିହାତି ଦରକାର ପଡ଼ୁଥିବା ସାଙ୍ଗର ହଉ, ତାର ସେମିତି କିଛି ଫଟୋ ହଉ ନିହାତି ଦରକାର ପଡ଼ୁଛି ରେଗୁଲାର, ତ ଏଭଳି ମାଧ୍ୟମରେ ମଧ୍ୟ କରିବା ପାଇଁ ଦେଖିପାରିବେ। ତ ସର୍ଟକଟ୍ ଉପରେ ମଧ୍ୟ ହେଇଗଲା। ତ ଏଭଳି ମାଧ୍ୟମରେ ଗୋଟେ ଆପ୍ ତିଆରି ହେଇଗଲା। ତ ଏଇ ଥିଲା ଏଇ ଭିଡ଼ିଓର। ତ ଏ ଜିନିଷ ଯଦି ଆପଣ ଆଗରୁ ଜାଣିଛନ୍ତି ତାହେଲେ କିଛି କହିବାର ନାହିଁ ମୋର। ତ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ କିମ୍ବା ଲାଇକ୍ କରନ୍ତୁ ସେ ଉପରେ ନାହିଁ। ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୁଁ ଏମିତି କିଛି ଭିଡ଼ିଓ ଦେଉଛି ଭାବି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, କାହିଁକି ମୁଁ କେବେ ବି ଖରାପ ଭିଡ଼ିଓ ଦିଏ ନାହିଁ। ମଝିରେ ମଝିରେ ଯାହା ମୋତେ ନିଜକୁ ଭଲ ଲାଗିଲା ବା ଯାହା ଜାଣିବା ପାଇଁ ଜଣାଇବା ପାଇଁ ଚାହୁଁଛି ମୁଁ ସେଇଭଳି ଭିଡ଼ିଓ ଦିଏ। କିନ୍ତୁ କିଛି ଗୋଟେ ଭିଡ଼ିଓ ଦେଖିଦେଇକିରି ମୋର ଅନସବସ୍କ୍ରାଇବ୍ କରିଦେଲେ ମୋତେ ବି ଖରାପ ଲାଗୁଛି। ମୋର ଏମିତି ଅନସବସ୍କ୍ରାଇବ୍ ହେଉଛନ୍ତି, ସବସ୍କ୍ରାଇବ୍ ହେଉଛନ୍ତି, ସେ ଯାହା ହଉ ଭିଡ଼ିଓରେ ଲାଇକ୍ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ। ଏଭଳି ଯଦି ଜାଣିଥିବେ ଆପଣ ଭଲ କଥା, ନ ଜାଣିଛନ୍ତି ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ, ବହୁତ ଖୁସି ହେବି। ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ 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 ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।